କଳିଙ୍ଗ ସମାଚାର।
ଗଞ୍ଜାମ ବ୍ଲକ ଅନ୍ତର୍ଗତ ମଲାଡ଼ ପଞ୍ଚାୟତର ପଣିବନ୍ଧ ଗ୍ରାମରେ ବିଜୁ ଜନତା ଦଳ ତରଫରୁ ସାମାଜିକ କାର୍ଯ୍ୟକ୍ରମ ତଥା ସଫେଇ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ ହୋଇଥିବା ଅବସରରେ ଆଜି ପଣିବନ୍ଧଠାରେ ସ୍ଥାନୀୟ ବିଧାୟକ ସୁଭାଷ ଚନ୍ଦ୍ର ବେହେରା ଯୋଗଦେଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସମ୍ମାନୀୟ ଅତିଥି ରୂପେ ଗଞ୍ଜାମ ଜିଲ୍ଲା ଛାତ୍ର ବିଜେଡି ସଭାପତି ପ୍ରଶାନ୍ତ ପଣ୍ଡା, ଗଞ୍ଜାମ ଜିଲ୍ଲା ଉପସଭାପତି ସୁରତ ପ୍ରଧାନ, ଜିଲ୍ଲା ଛାତ୍ର ସାଧାରଣ ସମ୍ପାଦକ ନାଗେଶ୍ୱର ରାଓ, ଜିଲ୍ଲା ଆଇଟିଆଇ ସଂଯୋଜକ ରବୀନ୍ଦ୍ର ସାହୁ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଛାତ୍ର ଉପସଭାପତି ସାନା ମହାପାତ୍ର, ସ୍ଥାନୀୟ ସରପଞ୍ଚ ପ୍ରଭାତ ସେଠୀ, ସରପଞ୍ଚ ଡି ନିରଞ୍ଜନ ରେଡ୍ଡି, ସନ୍ତୋଷ ସେଠୀ ଏବଂ ଅନ୍ୟାନ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଏହାକୁ ଡି ବିକାଶ, ରବି ମହାପାତ୍ର, ପ୍ରମୋଦ ବିଶ୍ୱାଳ, ମହେଶ ପପୁ ଜେନା, ଡି ପ୍ରସାଦ, ସନ୍ତୋଷ ସେଠୀ ପ୍ରମୁଖ ପରିଚାଳନା କରିଥିଲେ। ଏହି ଅବସରରେ ପଣିବନ୍ଧ ରାସ୍ତାଘାଟ ଓ ସ୍କୁଲ ସଫେଇ କରାଯାଇଥିଲା।
ଆଜି ଆମର ଗଞ୍ଜାମ ବ୍ଲକର ପଣିବନ୍ଧ ଗ୍ରାମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆହ୍ୱାନ କ୍ରମେ ଶ୍ରମଦାନ କରାଯାଇଛି। ଆଜି ଯେମିତି ଆପଣ ଦେଖୁଛନ୍ତି, ପଣିବନ୍ଧରେ ଏଇ ସ୍କୁଲଠୁ ଆରମ୍ଭ କରି ଗ୍ରାମର ସବୁ ପ୍ଲାଷ୍ଟିକ ମୁକ୍ତ ଏବଂ ସଫେଇ କାର୍ଯ୍ୟକ୍ରମରେ ଜିଲ୍ଲାର ଛାତ୍ର ଜନତା ଦଳର ସମସ୍ତ କର୍ମୀ, ଗ୍ରାମବାସୀ ମଧ୍ୟ ସ୍ୱ ଇଚ୍ଛାରେ ଆସି ତାଙ୍କର ଶ୍ରମଦାନ କରିଛନ୍ତି ଏବଂ ଗାଁକୁ ସଫା କରିକି ସାମାଜିକ କାର୍ଯ୍ୟକ୍ରମ ଗୋଟେ ଅନୁଷ୍ଠିତ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକଙ୍କ ସହିତ ସମାଜରେ ଛାତ୍ର ଯୁବକକୁ ଆମର ବିଜୁ ଛାତ୍ର ଜନତା ଦଳ ତରଫରୁ ଯେମିତି ସାମାଜିକତାରେ ଆମେ ନିୟୋଜ କରିବା, ସମସ୍ତଙ୍କୁ ଜଣାଇବା ଯେ ଏଇ ଯେ ବିଜୁ ଜନତା ଦଳ ଯେଉଁ ଅଛି, ଏଇଟା ଗୋଟେ ପାର୍ଟି ନୁହେଁ, ଗୋଟେ ସାମାଜିକ ଅନୁଷ୍ଠାନ ରୂପରେ ଏଇଟା ଗୋଟେ କାର୍ଯ୍ୟକ୍ରମ ହୋଇ ଚାଲିଛି।
ମାନେ ଆଜିର ଏ କାର୍ଯ୍ୟକ୍ରମରେ କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ଦେବୁ ଯେ ଏଇଆ ଯେଉଁ ଆମର ସୁପ୍ରିମୋଙ୍କର ଆଦେଶ ରହିଛି, ଆହ୍ୱାନ ରହିଛି, ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଯେଉଁ ଏଇ କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ଅଛି। ମୋର ଏଇ ଗୋଟେ ବାର୍ତ୍ତା, ଆମେ ଯେମିତି ଏଇ ଆହ୍ୱାନ ନେଇକି ଆଜି ବର୍ତ୍ତମାନ ଏଇ କାର୍ଯ୍ୟକ୍ରମ କଲୁ, ମୁଁ ସମସ୍ତଙ୍କୁ ଆହ୍ୱାନ କରିବି ଯେ ପ୍ରତି ସପ୍ତାହରେ ନହେଲେ ମଧ୍ୟ ପ୍ରତି ମାସରେ ସମସ୍ତେ ଏହିପରି ଯଦି ସମସ୍ତ ନିଜ ନିଜ ଗ୍ରାମକୁ ଯଦି ସମସ୍ତେ ଆମେ ସଫାସୁତୁରା ରଖିବା, ତାହେଲେ ଆମେ ପ୍ରଦୂଷଣ ମୁକ୍ତ ହୋଇ ରହିବା। ଆଉ ସମସ୍ତଙ୍କୁ ମୁଁ ଆହ୍ୱାନ ଦେବି, ପୁଣି ଥରେ ମାସକୁ ଅନ୍ତତଃ ଥରେ ସମସ୍ତେ ଯୁବ ଛାତ୍ର ମିଶି ଗାଁକୁ, ସ୍କୁଲକୁ, କଲେଜକୁ ସବୁ ଆମେ ଯେମିତି ସଫାସୁତୁରା ରଖିବା।
ଆଜିର କାର୍ଯ୍ୟକ୍ରମ, ମୁଁ ଲିଙ୍ଗରାଜ ମହାପାତ୍ର, ଛାତ୍ର ବିଜୁ ଜନତା ଦଳ ଉପସଭାପତି, ଗଞ୍ଜାମ ଜିଲ୍ଲା। ଆକ୍ଚୁଆଲି ପୂର୍ବରୁ ଆମ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଥିଲା ଯେ ଆମେ ଅକ୍ଟୋବର 2ରୁ ନଭେମ୍ବର 2 ଯାଏଁ ଆମେ ପଦଯାତ୍ରା କରୁଥିଲୁ। କିନ୍ତୁ ଏପରି ଏକ କୋଭିଡ଼ ଭଳିଆ ସମୟରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଆସିଲା, ସେହି କାର୍ଯ୍ୟକ୍ରମକୁ ସ୍ଥଗିତ ରଖି ଶ୍ରମଦାନ କରିବା ସହିତ ସାମାଜିକ କାମରେ ନିୟୋଜିତ କରିବା ପାଇଁ ଛାତ୍ର, ଯୁବକ, ମହିଳା ଏବଂ ସିନିୟର ବିଜେଡ଼ି, ଯେଉଁ ବିଜେଡ଼ିର ମେମ୍ବରମାନେ ଅଛନ୍ତି, ଯେଉଁ ବିଜେଡ଼ି ପରିବାର ଅଛି, ଦଳ ତରଫରୁ ନିର୍ଦ୍ଦେଶ ଆସିଥିଲା। ନିର୍ଦ୍ଦେଶକୁ ମାନି ଆମର ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଏବଂ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପଣ୍ଡାଙ୍କ ସହଯୋଗରେ ସମସ୍ତ ଛତ୍ରପୁର ଛାତ୍ର ବିଜୁ ଜନତା ଦଳ ତରଫରୁ ଆଜି ମଲାଡ଼ ପଞ୍ଚାୟତର ପଣିବନ୍ଧ ଗ୍ରାମରେ ସାମାଜିକ କାର୍ଯ୍ୟକ୍ରମ ସହିତ ସଫେଇ କାର୍ଯ୍ୟକ୍ରମ ରଖାହେଇଥିଲା। ଆଗକୁ ମଧ୍ୟ ଏହି କାର୍ଯ୍ୟକ୍ରମ ମାସେ ଯାଏଁ ଜାରି ରହିବ। ଆଉ ଆଜି ବହୁତ ଭଲ ପ୍ରୋଗ୍ରାମ ହେଇଛି। ଆମେ ଏଇ ଗାଁର ସ୍କୁଲ ସଫା କରିବା ସହିତ ପୁରା ରୋଡ଼ ସଫା କରିଛୁ। ଆଉ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ଏଇ କାର୍ଯ୍ୟ ଜାରି ରହିବ, ବିକାଶ ଧାରା ଜାରି ରହିବ, ସମସ୍ତେ ସାମିଲ ହେବେ। ଆଉ ଶେଷରେ ମୁଁ କହୁଛି, ଜୟ ନବୀନ, ଜୟ ଜୟ ବିଜେଡ଼ି, ଜୟ ଛାତ୍ର ଜନତା ଦଳ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଆଜି ମଲାଡ଼ ପଞ୍ଚାୟତର ପଣିବନ୍ଧଠାରେ ଗାଁ ଦାଣ୍ଡ, ରାସ୍ତା ଏବଂ ବିଦ୍ୟାଳୟ ପରିସରକୁ ସଫା କରାଯାଇଛି। କୋଭିଡ଼ର କଟକଣା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବର୍ଷ ନିର୍ଦ୍ଦେଶ ଦେଇଛନ୍ତି ଯେ ପଦଯାତ୍ରା ବଦଳରେ ବିଭିନ୍ନ ସ୍ଥାନରେ ଏଭଳି ଶ୍ରମଦାନ, ସ୍ୱଚ୍ଛତା ଏବଂ ଜନସେବା କାର୍ଯ୍ୟକ୍ରମମାନ ଆୟୋଜନ କରିବା ପାଇଁ। ଏହି ପରିପ୍ରେକ୍ଷୀରେ ମୁଁ ଧନ୍ୟବାଦ ଦେବି ସ୍ଥାନୀୟ ସରପଞ୍ଚଙ୍କ ସମେତ ସମସ୍ତ ଜନସାଧାରଣ ଏବଂ ସମସ୍ତ ଯୁବ ଛାତ୍ରର କର୍ମୀବୃନ୍ଦ। ଆଜି ଗଞ୍ଜାମ ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ସଭାପତି, ଉପସଭାପତି ଏବଂ ଛତ୍ରପୁର ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ଜନତା ଦଳ, ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନଙ୍କୁ ନେଇକି, ଏ ପଞ୍ଚାୟତର ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ ନେଇକି ଏହି ଶ୍ରମଦାନ କାର୍ଯ୍ୟକ୍ରମ, ଜନସେବା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି ଏବଂ ଏହା ଅତ୍ୟନ୍ତ ଖୁସିର କଥା। ବିଦ୍ୟାଳୟ ପରିସର ସମେତ ଗାଁ ଦାଣ୍ଡ ସମସ୍ତ ପରିବେଶକୁ ଆଜି ସଫା କରାଯାଇଛି।
ସାର୍, ମାନେ ଉଦ୍ଦେଶ୍ୟ କ'ଣ ସାର୍ ଏଇଟାର?
ଏହାର ଉଦ୍ଦେଶ୍ୟ, ବିଜୁ ଜନତା ଦଳର ଯେଉଁ କର୍ମୀମାନେ ଅଛନ୍ତି, ସେମାନେ ସବୁବେଳେ ନିଜକୁ ଜନସେବାରେ ସାମିଲ କରନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର 4.5 କୋଟି ଲୋକଙ୍କୁ ନିଜର ପରିବାର ବୋଲିକି ଭାବୁଛନ୍ତି। ତେଣୁ ବିଜୁ ଜନତା ଦଳର ପରିବାରର ସମସ୍ତ ସଦସ୍ୟମାନଙ୍କୁ ସେ ଆହ୍ୱାନ କରିଛନ୍ତି ଯେ ସମସ୍ତେ ଏଭଳି ଭାବରେ ଜନସେବା, ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରିକିରି ଏଇଭଳି ଜନସେବା ଜାରି ରଖନ୍ତୁ।
ସାର୍, କାର୍ଯ୍ୟକ୍ରମ କେତେ ଦିନ ଚାଲିବ?
ଏହି ମାସବ୍ୟାପୀ କାର୍ଯ୍ୟକ୍ରମ। ଏହା ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇକି ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଆମ
ଗଞ୍ଜାମରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।